ନମସ୍କାର, ମୁଁ ଆଜି ମୋର ଗୋଟେ ନୂଆ ଲେଖା ସହ ଆସିଛି। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ବେଳେବେଳେ ମୁଁ ମୋ ନିଜକୁ ପଚାରେ, ବେଳେବେଳେ ମୁଁ ମୋ ନିଜକୁ ପଚାରେ, ମୁଁ ଆଉ ମୋ ନୀରବତା ଭିତରେ ଦୂରତା କେତିକି? ବେଳେବେଳେ ମୁଁ ମୋ ନିଜକୁ ପଚାରେ, ମୋ ସ୍ୱପ୍ନ ଆଉ ମୋ ବାସ୍ତବତା ଭିତରେ ଦୂରତା କେତିକି? ମୁଁ ମୋ ନିଜକୁ ପଚାରେ, ମୋ ଅସମ୍ଭବରୁ ସମ୍ଭବ ଯାତ୍ରା ଆଉ କେତିକି? ମୋ ଅନ୍ତରରୁ କେବଳ ଗୋଟିଏ ସ୍ୱର ଆସେ, ତୋ ପ୍ରତ୍ୟେକ ଦିନର କରୁଥିବା ସଂଘର୍ଷର ଗଭୀରତା ଯେତିକି, ତୁ ତୋ ପ୍ରତ୍ୟେକ ଦିନର କରୁଥିବା ସଂଘର୍ଷର ଗଭୀରତା ଯେତିକି। ହଁ ଆଜ୍ଞା, ଆମେ ପ୍ରତ୍ୟେକ ନିଜ ନିଜ ଜୀବନରେ କିଛି ଲକ୍ଷ୍ୟ ରଖିବା ଆବଶ୍ୟକ, କିଛି ସ୍ୱପ୍ନ ଦେଖିବା ଆବଶ୍ୟକ। ଲକ୍ଷ୍ୟ ମାନେ ନୁହେଁ ଡକ୍ଟର ହେବା, ଇଞ୍ଜିନିୟର ହେବା, ଭଲ ସର୍ଭିସ୍ ହୋଲ୍ଡର ହେବା, ଅଧିକା ପ୍ରପର୍ଟିର ମାଲିକ ହେବା, ଅଧିକା ଟଙ୍କା ଇନକମ୍ କରିବା, ଏଗୁଡ଼ା ସବୁ ଲକ୍ଷ୍ୟ ନୁହଁ। କିଛି ଭଲ ଲକ୍ଷ୍ୟ ରଖିବା ନିଜ ଜୀବନରେ, କିଛି ସମାଜ ପାଇଁ କିଛି କରିବା, ଅନ୍ୟ ପାଇଁ କିଛି କରିବା, ନିଜକୁ ନିଜ ଦେହରେ ନିଜ ଭିତରେ କିଛି ଇମ୍ପ୍ରୁଭ୍ ଆଣିବା, ନିଜ ପରିବାର ପାଇଁ କିଛି କରିବା, ନିଜ ଛୁଆ ପାଇଁ କିଛି ସ୍ୱପ୍ନ ଦେଖିବା, ଏଗୁଡ଼ା ବି ଆମ ଲକ୍ଷ୍ୟ ହେଇପାରେ। ତ ଆମେ ପ୍ରତ୍ୟେକ ଦିନ ଆମ ଲକ୍ଷ୍ୟକୁ, ଆମ ସ୍ୱପ୍ନକୁ ମନେ ପକାଇବା ବି ଆବଶ୍ୟକ। ଆମେ ଆମ ଲକ୍ଷ୍ୟ, ଆମ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରତ୍ୟେକ ଦିନ କ'ଣ କରୁଛନ୍ତି, ତାକୁ ବି ଆମେ ତର୍ଜମା କରିବା ଆବଶ୍ୟକ। ଆମ ସଂଘର୍ଷର, ପ୍ରତ୍ୟେକ ଦିନ ସଂଘର୍ଷର ଗଭୀରତାକୁ ମାପିବା ବି ଆବଶ୍ୟକ। ହୁଏତ ତାହେଲେ ଆମ ଜୀବନରେ ଆମେ ଯେଉଁ ଛୋଟ ଛୋଟ ଜିନିଷକୁ ନେଇକି ଡିଷ୍ଟର୍ବ ହେଉଛନ୍ତି, ଡିଷ୍ଟ୍ରାକ୍ଟ ହେଉଛନ୍ତି, ସେଗୁଡ଼ା ଆଉ ହେବନି। ଆମେ ସ୍ଥିର ହେଇ ରହିବା।